ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଆମେ ସ୍ୱାଗତ ଜଣାଉ ଏବଂ ଆପଣଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ସହିତ ପ୍ରେମ ନମସ୍କାର ଜଣାଉ। ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମାନେ ଆଜିର ଏହି ପ୍ରଥମ ଅଧିବେଶନରେ ଯେଉଁ ଶୀର୍ଷକ ରହିଛି, ସେ ଶୀର୍ଷକ ଉପରେ ଧ୍ୟାନ କରିବାକୁ ଯିବା। ଏବ୍ରୀୟ 13 ପର୍ବ 8 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ତେବେ ଯୁବପିଢି ନିମନ୍ତେ, ଯୁବା ଯୁବତୀ ମାନଙ୍କର ଏହି ବିଶେଷ ସେବା କାର୍ଯ୍ୟ ମଧ୍ୟରେ ଆଜିର ଆବଶ୍ୟକତା ଜାଣି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେଉଁ ବିଷୟକୁ ଧ୍ୟାନ କରିବାକୁ ଯିବା, ତାହା ଆପଣମାନେ ପାଇବେ ମାଥିଉ 12 ପର୍ବ ତାର 42 ପଦ। ମାଥିଉ 12 ପର୍ବ ତାର 42 ପଦ। କେହି ଜଣେ ଦୟାକରି ପାଠ କରିବେ, ଯେପରି ଆମେମାନେ ସମସ୍ତେ ଶୁଣିପାରିବେ।
ଆଉ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ସଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରରୁ ଆସିଥିଲେ। ଆଉ ଦେଖ, ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ଏ ସ୍ଥାନରେ ଲେଖାଯାଏ, ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ। ଗୋଟେ ବିଚାର ଅଛି, ଏଇ କଥା ଆମେମାନେ ସମସ୍ତେ ଜାଣୁ। ଜାଣିଛୁ ନା ନାହିଁ? ଗୋଟେ ବିଚାର ଅଛି, ଆମେ ଯାହା କରୁଛୁ ସେ ସବୁର ଦିନେ ବିଚାର ହେବ। ତେବେ ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ, ଦକ୍ଷିଣ ଦେଶର ରାଣୀ ବୋଲି କହିଲେ ଇସ୍ରାଏଲର ଦକ୍ଷିଣ ଦେଶରେ, ଅର୍ଥାତ୍ ଇସ୍ରାଏଲର ଦକ୍ଷିଣ ଦିଗରେ, ସାଉଥ ଦିଗରେ ଗୋଟେ ଦେଶ ଅଛି। ଆଉ ପୁରାତନ ନିୟମରେ ପ୍ରଥମ ରାଜାବଳୀ 10 ପର୍ବରେ ଯଦି ପାଠ କରୁ, ସେଇ ସ୍ଥାନରେ ଲେଖାଯାଏ ଶିବା ଦେଶର ରାଣୀ, ଦକ୍ଷିଣ ଦେଶର ରାଣୀ ବିଚାରରେ ଉଠିବେ, ଏଇ ବର୍ତ୍ତମାନ ପୁରୁଷ ସହିତ ଉଠିବେ ଆଉ ଏମାନଙ୍କର ବିଚାର କରିବେ। କଣ ବୋଲି ବିଚାର କରିବେ? ଲେଖା ଅଛି, କାରଣ ସେ ସଲୋମନଙ୍କ ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ହାଲେଲୁୟା। ସଲୋମନଙ୍କର ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅନେକ ସମୟରେ ଆମେମାନେ ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ଆରାଧନାକୁ ଯିବା ପାଇଁ ଆମ୍ଭେମାନେ ବେଳେ ବେଳେ ହେଳା କରିଦଉ, ଜାଣି ଶୁଣିକି ବେଳେ ବେଳେ। କିନ୍ତୁ ଆଉ ଅନ୍ୟ ସମୟରେ ହୁଏତ ଆମମାନଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ସକାଶୁ କିମ୍ବା ଅନ୍ୟ କୌଣସି କାରଣରୁ ଆମେମାନେ ସୁଯୋଗ ପାଇନଥାଉ, ସେ ଅଲଗା କଥା। କିନ୍ତୁ ହେଳା କରିଦଉ। ଗୋଟେ କଥା ଅଛି, "Near the church, away from God." ଶୁଣିଛନ୍ତି? Near the church, away from God. ଗିର୍ଜା ଘର ପାଖରେ କିନ୍ତୁ ପ୍ରଭୁଙ୍କ ଠାରୁ ଦୂରରେ। ବେଳେ ବେଳେ ସେମିତି ହୁଏ। ଏଠି ଲେଖା ଅଛି, ଶିବା ଦେଶର ରାଣୀ, ଦକ୍ଷିଣ ଦେଶର ରାଣୀ ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ ସେ ଦୂରରୁ ଆସିଲେ, ଅଲମୋଷ୍ଟ ଲାଇକ୍ 1000 କିଲୋମିଟର। କେତେ ଦୂର ଆସିଲେ ଜାଣିଛନ୍ତି? 1000 କିଲୋମିଟର ଦୂରରୁ ଆସିଥିଲେ ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ। ସଲୋମନଙ୍କର ଜ୍ଞାନର କଥା ଶୁଣିବା ପାଇଁ ସେ ପ୍ରାୟ 1000 କିଲୋମିଟର ଦୂରରୁ ଆସିଲେ ଆଉ ସଲୋମନଙ୍କର ଜ୍ଞାନର ବିଷୟ ଶୁଣିଲେ। ବେଳେ ବେଳେ ଆମେମାନେ ସମୟ ଥିଲେ, ସୁଯୋଗ ଥିଲେ ମଧ୍ୟ, ପାଖରେ ସଭା ହଉଥିବ, ବାକ୍ୟ ପ୍ରଚାର ଚାଲିଥିବ, ୟୁଥ ମାନେ କଣ ଭାବନ୍ତି? ମିଟିଂ ଆମ ପାଇଁ ନାହିଁ, ମିଟିଂ ଆମ ପାଇଁ ନାହିଁ, ମିଟିଂ ବଡ ଲୋକଙ୍କ ପାଇଁ। ଏସବୁ ପ୍ରଚାର କାହା ପାଇଁ ହଉଛି? ବୟସ୍କ ଲୋକ, ମା ବାପା ମାନଙ୍କ ପାଇଁ।
ୟୁଥ ମାନଙ୍କ ପାଇଁ ନୁହେଁ। ମା ବାପା ସେମାନଙ୍କୁ କିଛି କହନ୍ତି ନାହିଁ। ମା ବାପା କହନ୍ତି, ଯାରେ ମିଟିଂ ଯା କହିଲେ, ମୁଁ ପୁରା ଏବେ ଟ୍ୟୁସନ ଯାଇକିରି ଆସିଲି, ଆଉ ଗୋଟେ ଟ୍ୟୁସନ ଯିବାର ଅଛି, ଆଜି ମୋର କ୍ଲାସ ଅଛି, ଆଜି ମୋର ଅମୁକ ଅଛି। ବାପା ମାଙ୍କୁ ବହୁତ ବଢିଆ ଭାବରେ ଲୋକମାନେ, ଯୁବା ଯୁବତୀ ମାନେ ଠକି ଦେଇଥାନ୍ତି, ବାହାନା କରିଦେଇଥାନ୍ତି। ବାକ୍ୟ ଶୁଣିବା ପାଇଁ ସେମାନଙ୍କର ଆଗ୍ରହ ନାହିଁ, ଇଚ୍ଛା ନାହିଁ। କିନ୍ତୁ ଆଜି ଯଦି କ୍ରିକେଟ ମ୍ୟାଚ ହଉଥାନ୍ତା, ଖରାରେ ମଧ୍ୟ ନାଇଁ କି ବସିବା ପାଇଁ ଜାଗା ନଥିବ, ଧୂଳିରେ ବସିଯିବେ ତଳେ, ନହେଲେ ଠିଆ ହେଇକିରି ପାଟି କରୁଥିବେ। ଏମିତି ଅନେକ ବିଷୟ ଅଛି ଯାହା ଯୁବାମାନଙ୍କୁ ଭଲ ଲାଗେ, ଏଣ୍ଟରଟେନିଂ ଲାଗେ, ସେଥିପାଇଁ ସେମାନେ ଦୌଡ଼ିକିରି ଚାଲିଯାଆନ୍ତି। ମ୍ୟୁଜିକ ବଜେଇବା ପିଲାମାନେ ଦେଖୁନାହାନ୍ତି, ଗୀତ ସରିଲା ମାନେ ହେଇଗଲା। ବାକ୍ୟ ଶୁଣିବା ଲାଗି ଆଗ୍ରହ ନାହିଁ। କାହିଁକି? ମାନେ ବାକ୍ୟରେ କଣ ମିଳିବ? ବାକ୍ୟ ଶୁଣିଲେ ମାର୍କ ମିଳିବ? ପରୀକ୍ଷାରେ ପାସ୍ ହେବ? ବାକ୍ୟ ଶୁଣିଲେ କଣ ଚାକିରି ମିଳିଯିବ? ବାକ୍ୟ ଶୁଣିଲେ କଣ ଅମୁକ ହେଇଯିବ, ସମୁକ ହେଇଯିବ? କଣ କହୁଛନ୍ତି ଆପଣ? ବାକ୍ୟ ଶୁଣିଲେ ପରୀକ୍ଷାରେ ପାସ୍ ହବ, ମାର୍କ ମିଳିବ? ଏଇଟା ପରୀକ୍ଷାରେ ଆସିବ କି? ଏଇଟା ଅସଲ ପରୀକ୍ଷାରେ ଆସେ। ହାଲେଲୁୟା। ଯିଏ ବାକ୍ୟ ମନେ ରଖିପାରେ, ସେ ସବୁ ମନେ ରଖିପାରେ। ଯାହାର ବାକ୍ୟ ମନେ ରହୁନାହିଁ, ସେ 10ଟା ଟ୍ୟୁସନ କଲେ ବି ତାର କିଛି ମନେ ରହିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଏଇ ପୃଥିବୀର ସର୍ବୋତ୍କୃଷ୍ଟ ଜ୍ଞାନ। ଯିଏ ପ୍ରଭୁଙ୍କ ବିଷୟରେ ଜ୍ଞାନୀ ହେଇଛି, ସେ ଦୁନିଆରେ କେବେ ହାରିବ ନାହିଁ। ଗୁରୁମାନଙ୍କୁ ପାଠ ପଢେଇବ। ଯିଏ ପ୍ରଭୁଙ୍କ ବିଷୟରେ ଜ୍ଞାନୀ ହେଇଛି, ସେ କାହାକୁ ପାଠ ପଢେଇବ? ଗୁରୁମାନଙ୍କୁ ପାଠ ପଢେଇବ। ଗୀତ ସଂହିତା 119ର 98 ଆଉ 99 ଟିକେ ପଢିଦିଅ, 100 ଯାଏ ପଢିଦିଅ। ତୁମ୍ଭ ଜ୍ଞାନ, ପରମେଶ୍ୱରଙ୍କ ଜ୍ଞାନ ମତେ ଶତ୍ରୁଗଣ ଠାରୁ ଅଧିକ ଜ୍ଞାନବାନ କରେ। ଗୁରୁ ଅପେକ୍ଷା ମୋର ବୁଦ୍ଧି ଅଧିକ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରନ୍ତି, ସେମାନେ ଗୁରୁ ଠାରୁ ମଧ୍ୟ ଅଧିକ ଜ୍ଞାନୀ ହେଇଯାଆନ୍ତି। ତାପରେ 100 ପଦ ମୋର ମନେ ପଡୁଛି, ମୁଁ ମୋର ବୟସ ମାନେ କ୍ଲାସ 3ରେ କି କ୍ଲାସ 4ରେ ପଢୁଛି, ଆଉ ଟ୍ୟୁସନ ଯାଉଥିଲୁ ଜଣେ ଟିଚରଙ୍କ ପାଖକୁ। ମୋର ବଡ ଭଉଣୀ, ଦିଦି ମାନେ, ଭାଇମାନେ, ସେମାନେ ବି ସେ ଟିଚରଙ୍କ ପାଖରେ ପାଠ ପଢୁଥାନ୍ତି। ଆମେ ସବୁ ଗାଉଁଲି ଲୋକ, ସବୁ ତଳେ ବସିକିରି ଆଉ ଟ୍ୟୁସନ ସାର୍ ପାଠ ପଢାନ୍ତି, ସାହିତ୍ୟ ପଢଉଥିଲେ। ମୋର ଏବେ ବି ମନେ ଅଛି, ଏଇଟା ଲଙ୍ଗ ଟର୍ମ ମେମୋରିକୁ ଚାଲି ଯାଇଛି। ତ ସେ ସାହିତ୍ୟ ପଢଉ ପଢଉ ସେମାନଙ୍କୁ କଣ ଗୋଟେ ପଚାରିଲେ, କହିଲେ, ସୁର ଅର୍ଥ କଣ କହିଲେ ଦେଖିବା। କେହି ଉତ୍ତର ଦେଇପାରିଲେ ନାହିଁ। ମୋର ସିନିୟର ମାନେ କେହି ଉତ୍ତର ଦେଇପାରିଲେ। ହେଲେ ଆମର କ୍ଲାସ ଜୁନିୟର କ୍ଲାସ, ଆମର ଟ୍ୟୁସନ ଅଲଗା ସବଜେକ୍ଟ ଚାଲିଛି, କିନ୍ତୁ ମୋର କାନ ଇଆଡେ ଟିଚରଙ୍କ କଥା ଶୁଣୁଛି। ସୁର ଅର୍ଥ କିଏ କହିପାରେ? ସେ ସିନିୟର ମାନଙ୍କୁ ପ୍ରଶ୍ନ ପଚାରେ, କେହି ଉତ୍ତର ଦଉନାହାନ୍ତି। ମୁଁ ହାତ ଟେକି ଦେଇଛି। କରେ, ତୁ ହାତ ବନ୍ଦ କର, ତୁ କଣ ଜାଣିଛୁ? ତୋ କ୍ଲାସରେ ପାଠ ପଢା ହେଇନି। ମୁଁ କହିଲି, ମୁଁ ଜାଣିଛି ସାର୍। କ୍ଲାସ 3ରେ କି 4, 3ରେ ବୋଧେ ପଢୁଥିଲି। କଣ ଜାଣିଛୁ କହିଲେ ଦେଖିବା। ମୁଁ କହିଲି, ସୁର ଅର୍ଥ ଉତ୍ତମ। ହାଲେଲୁୟା। ସୁର ଅର୍ଥ କଣ? ଉତ୍ତମ। ସେ କହିଲେ, ଆରେ ତୁ କେମିତି ଜାଣିଗଲୁ? ଏତେ ସାନ ପିଲା, ନେଞ୍ଚୁଡ଼ା ଟୋକା, ତୁ କେମିତି ସୁର ଅର୍ଥ ଜାଣିଗଲୁ? ମୁଁ କହିଲି, ବାଇବେଲରେ ପଢିଛି। ହାଲେଲୁୟା। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର। ସ୍ୱର୍ଣ୍ଣମୟ ପଦ ଘୋଷି ଦେଇଥିଲି ତା ଆଗରୁ, ମୋର ମନରେ ଅଛି। ଓ ସୁ ବୋଲି କହିଲେ ଉତ୍ତମ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟର ଜ୍ଞାନ ରଖନ୍ତି, ସେମାନେ ଗୁରୁମାନଙ୍କ ଠାରୁ ଅଧିକ ଜ୍ଞାନ, ପ୍ରାଚୀନ ମାନଙ୍କ ଠାରୁ ଅଧିକ ବୁଝନ୍ତି, ଶତ୍ରୁମାନଙ୍କ ଠାରୁ ଅଧିକ ଜ୍ଞାନୀ ହୁଅନ୍ତି। ସେଥିପାଇଁ ପ୍ରିୟ ଯୁବା ଭାଇ ଭଉଣୀ ମାନେ, ପ୍ରଭୁଙ୍କ ବିଷୟକ ଜ୍ଞାନ ଯଦି ଆପଣ ପାଇଯିବେ, ଏ ପୃଥିବୀର କୌଣସି ଜ୍ଞାନ ଆପଣଙ୍କ ପାଇଁ କଠିନ। ହାଲେଲୁୟା। ପୃଥିବୀରେ ଏମିତି କୌଣସି ଜ୍ଞାନ ନାହିଁ ଯାହା ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ। ପ୍ରଭୁ ଆପଣଙ୍କୁ ସେଇ ଜ୍ଞାନ ଦେବେ। କାରଣ ଜ୍ଞାନ ବୋଲି କହିଲେ ଜଣେ ବ୍ୟକ୍ତି ଅଟନ୍ତି। ଜ୍ଞାନ ବୋଲି କହିଲେ ଜଣେ ବ୍ୟକ୍ତି ଅଟନ୍ତି। Wisdom is a person. Wisdom is a person. ଆଉ ତାକୁ ଗ୍ରୀକ ଭାଷାରେ ସେ ବ୍ୟକ୍ତିଙ୍କୁ ସୋଫିଆ ବୋଲି କୁହାଯାଏ। କଣ ବୋଲି କୁହାଯାଏ? କାର କାର ନାଁ ସୋଫିଆ ଥିବ? ଆଚ୍ଛା, କିଏ ନାଇଁ? କିଏ?
ସୋଫିଆ କିଏ ଅଛ? ସୋଫିଆ ଶବ୍ଦର ଅର୍ଥ ହଉଛି ୱିଜଡମ ପର୍ସନିଫାଇଡ, ଅର୍ଥାତ୍ ସେ ଜ୍ଞାନର ବ୍ୟକ୍ତି, ଜ୍ଞାନ ଗୋଟେ ବ୍ୟକ୍ତି ହେଇଯାଇଛି। ପ୍ରଭୁଙ୍କ ନାମର ଗୌରବ ହେଉ। ମ୍ୟାଟ୍ରିକ ଯାଏ ମୁଁ ଭଲ ପାଠ ପଢିଲି। ମ୍ୟାଟ୍ରିକ ବୋଲି କହିଲେ କ୍ଲାସ 10 ଯାଏ, ଦଶମ ଶ୍ରେଣୀ ଯାଏ ଭଲ ପାଠ ପଢିଲି, ଫାର୍ଷ୍ଟ ଡିଭିଜନ ହେଲା, ସ୍କୁଲରେ ଟପର ହେଇଗଲି। ବାପା ମା ବହୁତ ଖୁସି, ସ୍କୁଲ ଟିଚର ବହୁତ ଖୁସି। ସାଇନ୍ସ ପାଠ ପଢିବୁ, ପ୍ଲସ 2 ରେ ଆଡମିସନ ହେଇଗଲା। ହେଲେ ପ୍ଲସ 2 ରେ ପାଠ ପଢିଲା ବେଳକୁ ସ୍ପୋର୍ଟସ ରେ, ଗେମ୍ସ ରେ, ଡ୍ରାମାରେ, କଲଚରାଲ ରେ ବେଶୀ ମନ ଟାଣିଲା। ମନ ଭିତରେ ଗୋଟେ କନଫିଡେନ୍ସ, ହଁ ମୁଁ ଫାର୍ଷ୍ଟ ଡିଭିଜନ ପିଲା, ମୁଁ ଫାର୍ଷ୍ଟ କ୍ଲାସ ପିଲା, ମୋର ହେଇଯିବ, ମୁଁ ଅଳ୍ପ ପଢିଲେ ବି ହେଇଯିବ। ଏଇ ଯୋଉ ଓଭର କନଫିଡେନ୍ସ ଆଜି ଅନେକ ପିଲାମାନଙ୍କୁ ବୁଡେଇ ଦଉଛି, ହଁ କି ନାଇଁ? ଓଭର କନଫିଡେନ୍ସ ବହୁତ ପିଲାମାନଙ୍କୁ ବୁଡେଇ ଦଉଛି। ହେଇଯିବ, ଏବେ ନ ପଢିଲେ ଚଳିବ, ଏବେ ନ ପଢିଲେ ପରୀକ୍ଷା ଦେଖିବ, ପରୀକ୍ଷା ଆଗ ରାତିରେ ମୁଁ ଫୁଲ ନାଇଟ୍ ପଢିବି ଆଉ ଯାଇକି ପରୀକ୍ଷା ଦେଇକି ଆସିବି, ଟପର ହେଇଯିବ। ଠିକ ତାର 2 ଦିନ ଆଗରୁ ଡିସେଣ୍ଟ୍ରି ହେଇଯିବ ଯେ ଆଉ ପାଠ ପଢିବାର ନା। ତେବେ ଓଭର କନଫିଡେନ୍ସ ସକାଶୁ ପ୍ଲସ 2 ପଢିଲା ବେଳକୁ ପ୍ଲସ 2 ରେ ମୋର ଫେଲ ହବାର ଦଶା ଆସିଗଲା। ମୋର କ୍ଲାସମେଟ ମାନେ ସେମାନେ ଫେଲ ହେବା ଡରରେ ପରୀକ୍ଷା ଡ୍ରପ୍ କରିଦେଲେ, ପରୀକ୍ଷା ଦେଲେ ନାହିଁ। ମତେ ବି କହିଲେ ତୁ ବି ଡ୍ରପ୍ କରିଦେ, ଫେଲ ହେଇଯିବୁ, ଫାର୍ଷ୍ଟ ଡିଭିଜନ ପିଲା ଯଦି ତୋର ଥାର୍ଡ ଡିଭିଜନ ହେଇଯିବ ତାହେଲେ ତୋର କ୍ୟାରିୟର ଗଲା, ବର୍ବାଦ ହେଇଯିବ, ଫ୍ୟୁଚରରେ କିଛି କରିପାରିବୁ ନାହିଁ। ଶୁଣିବାକୁ ତ ଠିକ ଲାଗୁଥିଲା, ଲଜିକ ଲାଗୁଥିଲା, ହଁ କ୍ୟାରିୟରଟା ବର୍ବାଦ ହେଇଯିବ, କଣ କରିବି। କିନ୍ତୁ ମନ ଭିତରେ ଯେମିତି ଲାଗିଲା ନାଇଁ ନାଇଁ, ଡ୍ରପ୍ ର ଅର୍ଥ ହଉଛି ଆଡଭାନ୍ସ ଫେଲ। ଯିଏ ଏକ୍ସାମ ଦେଇକିରି ଡ୍ରପ୍ କରିଦିଏ ତାକୁ କଣ କରନ୍ତି? ଆଡଭାନ୍ସ ଫେଲ ନୁହେଁ କି? ମୁଁ କହିଲି ଡ୍ରପ୍ କଲେ ବି ଫେଲ ହେବି, ଆଉ ପରୀକ୍ଷା ଦେଲେ ବି ଫେଲ ହେବି, ପରୀକ୍ଷା ଦେଇକିରି ଦେଖିବା, ଫେଲ ହେଲେ ହେଲା। ଆଉ ପରୀକ୍ଷା ଦେଇକିରି ଘରକୁ ଚାଲିଗଲି। ମୁଁ ହଷ୍ଟେଲରେ ରହୁଥିଲି, ଘରକୁ ଚାଲିଗଲି। ବାପା ମାଙ୍କୁ କହିଲି ମୋର ପରୀକ୍ଷା ଟିକେ ଭଲ ହେଇନାହିଁ, ମୋର ଦେହ ଭଲ ନାହିଁ। ଆଗରୁ ଟିକେ ଗ୍ରାଉଣ୍ଡ ପ୍ରିପେୟାର କରୁଛି ଯେ ରେଜଲ୍ଟ ବାହାରିଲେ ମୋ ବାପା ମା ଯେମିତି ଝଟକା ନ ଲାଗିବ। ତୁ ତ ଫାର୍ଷ୍ଟ ଡିଭିଜନ ପିଲା, ଭଲ କରିବୁ। ଆଉ ମୁଁ କହିଲି ହଁ ଭଲ କରିବି ଯେ, ମୋର ଟିକେ ଦେହ ଭଲ ନଥିଲା ତ ଗୋଟେ ଦିନ ସବଜେକ୍ଟ ଟିକେ ଭଲ ହେଇନି, ମାନେ ବାପା ମାଙ୍କୁ ମେଣ୍ଟାଲି ପ୍ରିପେୟାର କରୁଥିଲି। କିଛି ଦିନ ଗଲା, ରେଜଲ୍ଟ ବାହାରିବାର ସମୟ ଆସିଲା। ଯୋଉଦିନ ରେଜଲ୍ଟ ବାହାରିବ ଶୁଣିଲି, ସେଦିନ ଗାଁରେ ମୁଁ ଗଲି ନଦୀକୁ ଗାଧେଇବାକୁ, 5 କିଲୋମିଟର ଦୂର ନଦୀକୁ ଗାଧେଇବାକୁ। ସେଠି ଯାଇକି ଗାଧେଇକିରି ଜାଣିକି ଡେରିରେ ଆସୁଛି, ରେଜଲ୍ଟ ବାହାରିଥିବ, ରେଜଲ୍ଟ ବାହାରିବ, ସରିଯାଏ ରେଜଲ୍ଟ, ସବୁ ଟିକେ ଆଫରା ତଫରି ଟିକେ ସରିଗଲା ପରେ ଘରକୁ ପହଞ୍ଚି। ତାରି ଭିତରେ ମୁଁ ଗାଧେଇକିରି ଫେରି ନାହିଁ, ମୋର ଜଣେ ସିନିୟର କ୍ଲାସମେଟ ସିଏ ଆସିକିରି ଆମ ଗାଁ ସାହିପଟେ ବୁଲିକିରି ଆମ ଘରେ କହିଦେଇଛି କିଶୋର ପାସ୍ ହେଇଯାଇଛି। ମୋ ମାକୁ ଯୋଉ ଖୁସି ଲାଗିଛି, ମୋ ପୁଅ ପାସ୍ ହେଇଯାଇଛି, ଭେରି ଗୁଡ। ମୋ ମାକୁ ଡିଭିଜନ କିଛି ଜଣା, ଫାର୍ଷ୍ଟ ଡିଭିଜନ ସେକେଣ୍ଡ ଡିଭିଜନ କିଛି ମତଲବ ନାହିଁ, ପାସ୍ ହେଇଛି ତ ପାସ୍ ହେଇଛି। ଆଉ ସେ ବହୁତ ଖୁସି। ଆଉ ମୁଁ ଡେରିରେ ଆସୁଛି, ମୁଁ ଭାବୁଛି କଣ ହେଇଥିବ ରେଜଲ୍ଟ, କିଏ ମୁଁ ଯାଇକି ଦେଖିବାକୁ ପଡିବ। ଘରେ ପଶୁ ପଶୁ ମା କହିଲା ତୋର ରେଜଲ୍ଟ ବାହାରିଛି, ତୁ ପାସ୍ ହେଇଯାଇଛୁ। ମୁଁ କହିଲି ସତରେ ପାସ୍ ହେଇଛି? ନାଇଁ ନାଇଁ, ଭଲ ହେଇନଥିଲା ବୋଲି କହୁଥିଲି ପରା, ଭଲ ହେଇନଥିବ। କିଏ କହିଲା? ନାଇଁ ଅମୁକ ପିଲା ଆସିକି। ଏ ସେ ମିଛ କହୁଥିବ। ମତେ ନିଜ ଉପରେ ଭରସା ନାହିଁ, ମୁଁ ଫେଲ ହେଇଛି ଜାଣି। ନାଇଁ ସିଏ କହିଲା ପାସ୍ ହେଇଛୁ ବୋଲି ଭଲ କଥା ନା, ଆଉ ପାସ୍ ହେଇଛୁ କହିଲେ ଭଲ କଥା, ଖୁସି ହ। ମୁଁ କହିଲି ମା କଣ ବୁଝୁଛି ପାସ୍ ହେବାର ଅର୍ଥ କଣ, ଫାର୍ଷ୍ଟ ଡିଭିଜନ ଅର୍ଥ କଣ? ମୁଁ କହିଲି ଆଚ୍ଛା ଦେଖିବା। ପରେ ଯାଇକି ଦେଖିଲା ବେଳକୁ ରେଜଲ୍ଟ ବାହାରିଛି, ସତକୁ ସତ ମୁଁ ପାସ୍ ହେଇଯାଇଛି। ବାহ, ଫାର୍ଷ୍ଟ ଡିଭିଜନ ପିଲା ପାସ୍ ହେଇଯାଇଛି। କେତେ ପରସେଣ୍ଟ ରହିଛି? 40%, 40%। କି ଗର୍ବ, କି ଖୁସି, ହସିବି ନା କାନ୍ଦିବି ଜାଣିପାରୁନି। ଗଲା ଆଉ ସେ ନିଟ୍ ଗଲା, ଆଉ କଣ କଣ ସବୁ ଗଲା, ସ୍ୱପ୍ନ ସବୁ ବର୍ବାଦ। 40% ମାତ୍ର। ହେଲେ ମୋ ମା ବୁଝୁନେ, ହଉ ଠିକ ଅଛି, ପାସ୍ ତ ହେଇଛୁ ଆଉ ଭଲ କଥା। ଯାଇକି ଆଉ ଥରେ ଗ୍ରାଜୁଏସନରେ +3 ରେ ଆଡମିସନ କଲି। ବାପା କହିଲେ ତୁ ତ ଭଲ ପାଠ ପଢୁଥିଲୁ, ତୋର ତ ଭଲ ରେଜଲ୍ଟ ହେବା କଥା, କେମିତି 40% ହେଲା, ଏବେ କଣ କରିବୁ? ମୁଁ କହିଲି ନାଇଁ, ଏଇ କଲେଜ ଭଲ ନାହିଁ, ମୋ କ୍ଲାସମେଟ ଭଲ ନାହାନ୍ତି, ଟିଚର ମାନେ ଭଲ ନାହାନ୍ତି। ଅସଲରେ ଭଲ ନାହାନ୍ତି କହିଲେ ମୁଁ ଏକା ଭଲ, ବାକି ସବୁ ଭଲ ଥିଲେ, ମୁଁ ଏକା ଭଲ। ବାପା କହିଲେ ତୁ ଗୋଟେ କିଛି ଗଡବଡ କରୁଛୁ, ତତେ ଏଇ କଲେଜରୁ ବାହାର କରିକି ନେଇଯିବା। ସେତେବେଳେ +3 ପଢିବା ପାଇଁ ମତେ ନେଇଗଲେ ଷ୍ଟୁଆର୍ଟ ସାଇନ୍ସ କଲେଜ କଟକ। ସେଠି ବହୁତ ବ୍ରିଲିଆଣ୍ଟ ପିଲାମାନେ ପାଠ, 40% ପିଲାଙ୍କୁ ଆଡମିସନ ନାହିଁ, କିନ୍ତୁ ଆମେ ସିଏନ୍ଆଇ ମଣ୍ଡଳୀର ଲୋକ ଥିଲୁ, ତ ବିଶପଙ୍କ ରେକମେଣ୍ଡେସନରେ ମତେ ମିଳିଗଲା ସିଟ୍। ହେଲେ ଅନର୍ସ ମିଳୁନାହିଁ, ଅନର୍ସ କଣ ନବ? ଶେଷରେ ବହୁତ କଷ୍ଟରେ ମୁଁ କହିଲି ନାଇଁ ବଟନୀ ହେଲେ ମିଳିଯାଆନ୍ତା।
ଲେଖିକିରି ରେକମେଣ୍ଡେସନ କରିକିରି ଲାଷ୍ଟରେ ମତେ ବଟନୀ ଅନର୍ସ ମିଳିଲା। ହେଲେ ବଟନୀ ଅନର୍ସ ଯେତେବେଳେ ମିଳିଲା, ମୁଁ କ୍ଲାସକୁ ଗଲି। HOD ଯିଏ, ସିଏ ମତେ ଶୁଣେଇ ଶୁଣେଇ କହିଲେ, କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି କୋଟାରେ, ଆମ କଲେଜର ନାଁ ବଦନାମ କରିଦେବେ। କୋଟାରେ ପଳେଇ ଆସିଛନ୍ତି, ଭଲ ପାଠ ପଢୁନାହାନ୍ତି। ଏବେ ଏମାନେ ଆମ କଲେଜ ଯଦି ପଢିବେ, ଏମାନଙ୍କ ରେଜଲ୍ଟ କଣ ହବ? ଖରାପ ହବ, ଆମ କଲେଜର ନାଁ ବଦନାମ ହେଇଯିବ। ଏଇଟା ଆଗେ ବହୁତ ବାଧିଲା। ମୁଁ କହିଲି, ମୁଁ ଭଲ ପିଲା, ମୁଁ ଫାର୍ଷ୍ଟ ଡିଭିଜନ ପିଲା, ଆରେ +2 ସିନା 40% ରହିଲା, ଦେଖିବ ପଢିକି ଦେଖେଇଦେବି। ମନେ ମନେ ଗୋଟେ ଜିଦ୍ ଆସେ, କେମିତି ପଢିକି ଦେଖେଇଦେବି ଜଣା। ପ୍ରଭୁଙ୍କ ନାମର ଗୌରବ। ସେତେବେଳେ ଫେବୃଆରୀ ମାସରେ, ମାର୍ଚ୍ଚ ମାସ ଏପ୍ରିଲ ମାସରେ ଆମର ଆନୁଆଲ ଏକ୍ସାମ ହବ +3 ଫାର୍ଷ୍ଟ ଇୟର। ସେତେବେଳେ ଫେବୃଆରୀ ମାସରେ ଗୋଟେ ହିଲିଂ କ୍ରୁସେଡ ହଉଥିଲା କଟକରେ। କଟକର ମିଶନ ରୋଡରେ ମିଶନ ସ୍କୁଲ ଗୋଟେ ଅଛି, କ୍ରାଇଷ୍ଟ କଲେଜିଏଟ ସ୍କୁଲର କ୍ୟାମ୍ପସରେ ଜଣେ ପ୍ରଭୁଙ୍କ ଦାସ ଆସିଥିଲେ। ସେଇ ସଭାକୁ ଯେତେବେଳେ ମୁଁ ଗଲି, ମୁଁ କିଛି ଜାଣିନି, ମୁଁ ଗାଁରୁ ଯାଇଛି, ପ୍ରଥମ ଥର ଜୀବନ ଦେଖୁଛି ଏମିତି ହିଲିଂ କ୍ରୁସେଡ ହଉଛି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଲୋକମାନେ ସୁସ୍ଥ ହେଉଛନ୍ତି। ମତେ ବଡ କୌତୁହଳ ବଢିଲା, ଆନନ୍ଦ ଲାଗିଲା, ଆଉ ମୁଁ ସଭାକୁ ଯିବାକୁ ଆରମ୍ଭ କଲି। ପ୍ରଥମ ଦିନ ଗଲି, ବାକ୍ୟ ଶୁଣିଲି, ବହୁତ ଉତ୍ତେଜକ ବାକ୍ୟ, ବହୁତ ଖୁସି ଲାଗିଲା। ଆଜି କିଏ ପ୍ରଭୁଙ୍କୁ ଗ୍ରହଣ କରିବ? ମୁଁ କହିଲି, ହଁ, ଆଉ କିଏ କରିଥିବ, ମୋ ପାଇଁ ଥୋଡ଼ି, ମୁଁ ଗୋଟେ ପ୍ରଭୁ କଣ ଗ୍ରହଣ କରିବି? ପ୍ରଭୁଙ୍କୁ ମୁଁ ତ ଖ୍ରୀଷ୍ଟିଆନ ହେଇଛି ଜନ୍ମରୁ, ଆଉ ପ୍ରଭୁ କଣ ଗ୍ରହଣ କରିବି? ଦ୍ୱିତୀୟ ଦିନ ଗଲି, ବୁଝିଲି ଗ୍ରହଣ କରିବା କଥା। କହିଲି, ନାଇଁ ଆଜି ନାଇଁ, ଦେଖିବା ଆଉ କେବେ। ତୃତୀୟ ଦିନ ଗଲି, ଶେଷ ସଭା, ଆଉ ସେଇଦିନ ଗହଳି ଭିତରେ ପଛରେ ବସିଛି। ବାକ୍ୟ ପ୍ରଚାର କରୁ କରୁ ପ୍ରଭୁଙ୍କ ଦାସ କହିଲେ, ଆଜି କୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛ, ଆଜି ଶେଷ ରାତ୍ରି, ଆଉ କାଲିକି ସଭା ନଥିବ, ସୁଯୋଗ ନଥିବ, ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛ ଆଜି ନିଷ୍ପତ୍ତି ନିଅ। ସମସ୍ତେ ଆଖି ବନ୍ଦ କର, ପ୍ରାର୍ଥନା କରିବା କହିଲେ। ସମସ୍ତେ ଆଖି ବନ୍ଦ କରୁଛୁ, ପ୍ରାର୍ଥନା କରୁଛୁ। ସେଇଦିନ କାହିଁକି ଜାଣି ପବିତ୍ର ଆତ୍ମା ମୋ ଅନ୍ତରେ କାର୍ଯ୍ୟ କରେ। ମତେ ଲାଗୁଥାଏ ଯେ କିଛି ଗୋଟେ ହଉଛି ମୋ ଭିତରେ। ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛ, ଡାହାଣ ହାତ ଉପରକୁ ଉଠେଇ ଦିଅ କହିଲେ। ହଠାତ୍ କେମିତି ମୋ ଡାହାଣ ହାତଟା ଉପରକୁ ଉଠିଗଲା। ମୋ ରାଇଟ ସାଇଡରେ ମୋର ଜୁନିୟର କ୍ଲାସମେଟ ଗୋଟେ ବସିଥାଏ, ସିଏ ମୋର ହାତକୁ ଟାଣୁଛି, କିଶୋର ଭାଇ ହାତ ତଳକୁ କର, ସମସ୍ତେ ଦେଖୁଛନ୍ତି, ହାତ ତଳକୁ କର। ମତେ ବି ସଂକୋଚ ଲାଗୁଛି, ଲାଜ ଲାଗୁଛି, ମୁଁ କେବେ ଏମିତି ପବ୍ଲିକଲି ଡିସିସନ ନେଇନାହିଁ, ହାତ କେମିତି ଉଠେଇଦେବି? ମୁଁ କହିଲି, ହଁ ଦେଖିଲେ ଦେଖନ୍ତୁ, ମୋର ତ ଆଖି ବନ୍ଦ ଅଛି ନା, କେହି ଦେଖୁନାହାନ୍ତି ଭାବିକି ହାତଟା ଉଠେଇ ଦେଇଛି। ଏତିକି ତ, ହାତ ଉଠେଇବାରେ କଣ ଅଛି, ହାତ ଉଠେଇଦେଲି। କିଛି ସମୟ ପରେ ପ୍ରଭୁଙ୍କ ଦାସ କହିଲେ, ଧନ୍ୟବାଦ, ଯୋଉମାନେ ହାତ ଉଠେଇଛେ ଦୟାକରି ନିଜ ସ୍ଥାନରେ ଟିକେ ଠିଆ ହେଇଯାଅ। ସରିଗଲା, ହାତ ଉଠେଇବା ଯାଏ ଠିକ ଥିଲା, ଏବେ ଠିଆ ହେବି ମାନେ ସବୁ ଦେଖିବେ, କହିବେ ଏଇଟା ଗୋଟେ ପାପିଟା, ଏବେ ପ୍ରଭୁଙ୍କୁ ଗ୍ରହଣ କରୁଛି। ମତେ ପୁରା ଝାଳ ଝାଳ ଲାଗିଲା, କଣ କରିବି? ଧୀରେ ଦେଖିଲେ ଆଖି ଖୋଲିକିରି କିଛି ଲୋକ ଉଠୁଛନ୍ତି, ଠିଆ ହଉଛନ୍ତି। କହିଲେ ତାହେଲେ ମୁଁ ବି ଠିଆ ହେଇଛି। ମୁଁ ବି ଭିଡ ଭିତରେ ଠିଆ ହେଇଗଲି। ମୁଁ ଠିଆ ହେବାରୁ ମୋର ସେ ଜୁନିୟର କ୍ଲାସରେ ମୋର ସାର୍ଟ ଟାଣୁଛି, କିଶୋର ଭାଇ ବସି ଯାଅ, ସମସ୍ତେ ଦେଖୁଛନ୍ତି, ବସି ଯାଅ। ମୁଁ ପୁରା ନର୍ଭସ ହେଇଛି, କିନ୍ତୁ ଠିଆ ହେଇଛି, ଠିକ ଅଛି। ତାପରେ ସେ କହିଲେ, ଧନ୍ୟବାଦ, ଯୋଉମାନେ ଠିଆ ହେଇଛ ଦୟାକରି ଟିକେ ସାମ୍ନାକୁ ପଳେଇ ଆସ। ଏତିକି ଯାଏଁ ଠିକ ଥିଲା ଆଜ୍ଞା, ହାତ ଉଠେଇବାଟା ଠିଆ ହେବା ଯାଏଁ ଠିକ ଥିଲା। ଏବେ ସାମ୍ନାକୁ ଆସ ବୋଲି କହିଲେ ପୁରା ଦୁନିଆ ଦେଖିବ ମତେ, ମୁଁ ସାମ୍ନାକୁ ଯିବି, ଆଉ ଚାଲିକି ଗଲାବେଳେ ସବୁ କହିବେ ଏଇଟା ପାପିଟା ଯାଉଛି ଦେଖ। ମତେ ଏତେ ଏମିତି ଅସ୍ତବ୍ୟସ୍ତ ଲାଗିଗଲା। ଏଇଟା ଦ୍ୱନ୍ଦ୍ୱ ଚାଲେ, ଶୟତାନ ସେମିତି ଚିନ୍ତା ମନରେ ଆଣେ, ତୁ ସାମ୍ନାକୁ ଯା ନା, ତୋତେ ଲାଜ ଲାଗିବ, ଲୋକେ ନିନ୍ଦା କରିବେ, ସାମ୍ନାକୁ ଯା ନା ବୋଲି ଶୟତାନ ମନ ଭିତରେ ସଂକୋଚ ଆଣିବ। ଯେତେବେଳେ ଦେଖିଲି ଲୋକମାନେ ଧୀରେ ଧୀରେ ଯାଉଛନ୍ତି, କହିଲି ସମସ୍ତେ ଯାଉଛନ୍ତି, ମୁଁ ବି ଯିବି। ଆଜ୍ଞା ଏଇଠୁ ସେତିକି ଅଳ୍ପ ବାଟ ଯିବା ପାଇଁ ମତେ ଗୋଟେ ଯୁଗ ଲାଗିଯିବ। ମୋର ହାତ ଗୋଡ ପୁରା ଫୁଲିଗଲା, କହିଲା କେମିତି ଚାଲିକିରି ଯିବି। ଯାହା ବି ହଉ ପ୍ରଭୁ ଅନୁଗ୍ରହ କଲେ, ସାହାଯ୍ୟ କଲେ, କେମିତି କେମିତି ଯାଇକିରି ସେ ସାମ୍ନାରେ ଥିବା ଗହଳି ଭିତରେ ପହଞ୍ଚିଗଲି। ଯେତେବେଳେ ସେଠି ପହଞ୍ଚିଲି, ସବୁ ଡର, ଭୟ, ସଂକୋଚ, ଲାଜ କୁଆଡେ ଚାଲିଗଲା। ମତେ ଗୋଟେ ଅଦ୍ଭୁତ ପ୍ରକାର ୱାର୍ମ, ଗୋଟେ ଉଷୁମ ଲାଗିଲା, ଖୁସି ଲାଗିଲା, ଭଲ ଲାଗିବାକୁ ଲାଗିଲା। ମୋ ଆଖିରୁ ଲୁହ ଆସିଗଲା। ହେ ପ୍ରଭୁ, ଆଜି ମତେ ସୁଯୋଗ ଦେଲ, ମୋ ପରି ପାପୀକୁ ତମେ ଦୟା କଲ। ସତରେ ମୁଁ କେଡେ ବଡ ପାପୀ ପ୍ରଭୁ, +2ରେ ମୋର 40% ଥିଲା, ମୋ ବାପା ମାଙ୍କୁ ଦୁଃଖ ଦେଇଛି, ମୁଁ ପାଠ ପଢି ନାହିଁ, ମୁଁ ଖାଲି ବାପା ମାଙ୍କୁ ଧୋକା ଦେଇଥିଲି, ମୁଁ ବହୁତ ବଡ ପାପୀ ପ୍ରଭୁ, ମତେ କ୍ଷମା କର। ଆଖିରେ ଲୁହ ଆସିଗଲା, କ୍ଷମା ମାଗିଲି, ପ୍ରାର୍ଥନା କଲି।
ଭଲେଣ୍ଟିୟର ଯୋଉମାନେ ଥିଲେ, ପ୍ରଭୁଙ୍କ ଦାସମାନେ, ସେମାନେ ଆସିଲେ, ଆମ ନାଁ ସବୁ ଲେଖିଲେ, ଆମକୁ କାଉନସେଲିଂ କଲେ। ତାପରେ କହିଲେ, ଯାଅ, ଆଜିଠାରୁ ପ୍ରଭୁ ତୁମର ପାପ କ୍ଷମା କରିଦେଲେ, ଆଜିଠାରୁ ତମେ ପ୍ରଭୁଙ୍କର ପିଲା ହେଲ। ଏତିକି ଆସୁରାନ୍ସ ଦେଇକି ଯେତେବେଳେ ପଠେଇଦେଲେ, ପ୍ରାର୍ଥନା ସାରିକି ମୁଁ ଯେତେବେଳେ ଫେରିକିରି ଆସୁଛି ନିଜର ସିଟକୁ ଯିବା ଲାଗି, ଯୋଉ ପିଲା ମୋର ସାର୍ଟକୁ ଟାଣୁଥିଲା, ମୋର ହାତକୁ ତଳକୁ କରୁଥିଲା, ସିଏ ମତେ ଦେଖିକିରି ଡରିବାକୁ ଲାଗିଲା। ସେ କହିଲା, କିଶୋର ଭାଇ, ଆସ ଆସ, ବସ। ସେ ମତେ ସିଟ୍ ସଜେଇକି ଦେଲା। ତାପରଠୁ ତାର ମୁହଁ ବନ୍ଦ ହେଇଗଲା। ସେ କହିଲା, ଆରେ, ଇଏ ଏତେ ବଡ ଆଶୀର୍ବାଦ ପାଇଗଲା, ମୁଁ ଏକା ରହିଗଲି। ତାପରେ ମୁଁ ଫେରିଲି। ଫେବୃଆରୀ ମାସ ସରିଗଲା, ମାର୍ଚ୍ଚ ମାସ ଆସିଗଲା, ଏପ୍ରିଲ ମାସ ଫାର୍ଷ୍ଟ ୱିକରେ ପରୀକ୍ଷା ଅଛି। ମୁଁ କହିଲି, ପ୍ରଭୁ, +2ରେ ମୁଁ ତୁମକୁ ଜାଣିନଥିଲି, ତେଣୁ ମୋର 40% ରହିଲା, ଠିକ ଅଛି। ଏବେ ମୁଁ ତୁମକୁ ଜାଣିଲି, ତୁମେ ମୋର ପିତା, ମୁଁ ତୁମର ସନ୍ତାନ। ବାକ୍ୟରେ ଲେଖା ଅଛି ଯେ ଆମେ ତୁମକୁ ନୀଚସ୍ଥ ନୁହେଁ, ଉପରିସ୍ଥ କରିବା, ଲାଙ୍ଗୁଳ ନୁହେଁ, ମସ୍ତକ କରିବା। ତାହେଲେ ଏବେ ମତେ ମୋ କ୍ଲାସରେ ଫାଷ୍ଟ କରା। ହାଲେଲୁୟା। ଧ୍ୟାନରେ ଶୁଣୁଥା, ପାଠ ପଢୁଥା। ଜିଦ୍ କରିକି ପ୍ରାର୍ଥନା କଲି, ମତେ ମୋ କ୍ଲାସରେ ଫାଷ୍ଟ କରାଅ, ମୁଁ ତମ ପିଲା ହେଲି ପ୍ରଭୁ, ମତେ ମୋ କ୍ଲାସରେ ଫାଷ୍ଟ କର। ପ୍ରଭୁ ଅଦ୍ଭୁତ ଅନୁଗ୍ରହ କଲେ। ପାଠ ପଢିବା ପାଇଁ ମତେ ଅଧଘଣ୍ଟା କନସେନ୍ଟ୍ରେସନ ରହୁନଥିଲା। ଅଧଘଣ୍ଟା ଭିତରେ ମୋ ମନ ଇଆଡେ ସିଆଡେ ଇଆଡେ ସିଆଡେ ହଉଥିଲା। କିନ୍ତୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମୁଁ ଘଣ୍ଟା ଘଣ୍ଟା ଗୋଟେ ଜାଗାରେ ଗୋଟେ ପୋଜିସନରେ ବସିକି ପଢୁଛି ତ ପଢୁଛି ତ ପଢୁଛି। କନସେନ୍ଟ୍ରେସନ ଲେଭେଲ ବଢିଗଲା। ଯେତେବେଳେ ଆନୁଆଲ ଏକ୍ସାମ ହେଲା, ରେଜଲ୍ଟ ବାହାରିଲା, ସତକୁ ସତ ମୁଁ କ୍ଲାସରେ ଫାଷ୍ଟ ହେଇଯାଇଛି। ହାଲେଲୁୟା। ପ୍ରଭୁ ମତେ କ୍ଲାସରେ ଫାଷ୍ଟ କରିଥିଲେ। ସେତେବେଳେ କହିଲେ, ଆରେ, ଏଇଟା ତ କନ୍ଧମାଳରେ ଆସିଥିଲା, 40% ରଖିଥିଲା, ଏଇ ପିଲା ଫାଷ୍ଟ କେମିତି ହେଇଗଲା? ତମେ କିଛି ମାଲ ପ୍ରାକ୍ଟିସ କରିଥିବ। ହଉ, କ୍ଲାସ ଏକ୍ସାମରେ ଫାଷ୍ଟ ହେଇଗଲା, କଣ ହେଇଗଲା ସେଠୁ ଦେଖିବା। ଟିଚର ମାନେ ଧ୍ୟାନ ଦେଲେ ନାହିଁ, କିନ୍ତୁ କହିଲେ ଗୋଟେ ପିଲା ପାଠ ପଢୁଛି, ତାହେଲେ ଠିକ ଅଛି। +3 ସେକେଣ୍ଡ ଇୟରରେ ୟୁନିଭର୍ସିଟି ଏକ୍ସାମ ଆସିବ। ୟୁନିଭର୍ସିଟି ଏକ୍ସାମ ବେଳକୁ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ମତେ ଖାଲି କ୍ଲାସରେ ଫାଷ୍ଟ କରେଇଲେ ହବନି, ମତେ ୟୁନିଭର୍ସିଟି ରାଙ୍କ ଦେବାର ଅଛି। ହାଲେଲୁୟା। ପ୍ରଭୁ ଦେଇପାରିବେ କି ନାହିଁ? ଦେଖିବା ଦେବେ କି ନାହିଁ। ମୁଁ କହିଲି, ଯଦି ପ୍ରଭୁ ମୁଁ ତୁମର ସନ୍ତାନ, ତାହେଲେ ମତେ ଦେବ, ମୁଁ କିଛି ଚିନ୍ତା କରିବି, ପାଠ ମୋର ପାଠ ପଢିବା କଥା ପଢିବି। ଏବେ ପାଠ ପଢିବାକୁ ମନ ହେଉଛି। ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିଛ, ସେମାନେ ପାଠ ପଢିବା ପାଇଁ ମନ ହେବ। ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିନ, ସରି, ତମକୁ ପାଠ ପଢିବାକୁ ବି ମନ ହବ ନାହିଁ। ତମକୁ ଖାଲି ମୋବାଇଲ ଦେଖିବାକୁ ଇଚ୍ଛା ହବ, କ୍ରିକେଟର ଆୱାଜ ଶୁଣିଲେ ସିଆଡେ ମନ ଟାଣିବ, ସିନେମା ଗୀତ ଶୁଣିଲେ ତମର ହାତ ଗୋଡ ଛଟପଟ ଛଟପଟ ହବ, ବାଇକର ଆୱାଜ ଶୁଣିଲେ, ଓ କେବେ ମତେ ବାଇକ ମିଳିବ। ପ୍ରଭୁଙ୍କୁ ନ ପାଇବା ଯାଏ, ଯୀଶୁଙ୍କୁ ହୃଦୟ ନ ଦେବା ଯାଏ, ଏତିକି ଗ୍ୟାରେଣ୍ଟି, ତମର ମନ ସ୍ଥିର ରହିବ ନାହିଁ। ତମେ ଯେତେ ଯାହା କରୁଛ କର, କିନ୍ତୁ ପ୍ରଭୁଙ୍କୁ ଯଦି ନିଜ ହୃଦୟ ଦେବ, ଯୀଶୁଙ୍କୁ ଯଦି ପ୍ରଭୁ ରୂପେ ଗ୍ରହଣ କରିବ, ତମ ମନରେ ଶାନ୍ତି ରହିବ, ଏକାଗ୍ରତା ରହିବ। ଯାହା ପଢିବ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ନୀଚସ୍ଥ ନୁହେଁ, ଉପରିସ୍ଥ କରିବେ। କାରଣ ଯେ ଯୀଶୁଙ୍କୁ ପାଏ ସେ ଜ୍ଞାନ ପାଏ। ଯୀଶୁ ହିଁ ଜ୍ଞାନ ଅଟନ୍ତି। ହାଲେଲୁୟା। ସଲୋମନ ପରମେଶ୍ୱରଙ୍କ ଜ୍ଞାନ ପାଇବା ପାଇଁ ମାଗିଲେ, କହିଲେ, ପ୍ରଭୁ, ମତେ ଜ୍ଞାନ ଦିଅ। ଅସଲରେ ସଲୋମନ ଯୋଉ ଜ୍ଞାନ ପାଇଁ ମାଗିଲେ, ସଲୋମନଙ୍କର ଜ୍ଞାନ କଣ? ପ୍ରଥମ କରିନ୍ଥୀୟ 1 ପର୍ବ 30 ପଦକୁ ଯିବା। ପ୍ରଥମ କରିନ୍ଥୀୟ 1 ପର୍ବ 30 ପଦ। ହାଲେଲୁୟା। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ହୋଇଅଛନ୍ତି, ଅର୍ଥାତ୍ ଧାର୍ମିକତା, ପବିତ୍ରତା, ମୁକ୍ତି। ସେ ଆମମାନଙ୍କ ନିମନ୍ତେ ଜ୍ଞାନ ହୋଇଅଛନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ଜ୍ଞାନ ଅଟନ୍ତି। ଯେ ଯୀଶୁଙ୍କୁ ପାଏ ସେ ଜ୍ଞାନ ପାଏ। ମୁଁ ତ ଯୀଶୁଙ୍କୁ ପାଇଗଲି, ଏବେ ଜ୍ଞାନ ପାଇଲି, ଦେଖିବା କଣ ହବ। ଆଜ୍ଞା, +3 ସେକେଣ୍ଡ ଇୟର ବେଳକୁ ୟୁନିଭର୍ସିଟି ଏକ୍ସାମ ହୁଏ। ପରୀକ୍ଷା ଦେବାକୁ ଗଲି, ବଢିଆରେ ଆରାମସେ ଲେଖିକିରି ଆସିଲି। ରେଜଲ୍ଟ ବାହାରିଲା, ୟୁନିଭର୍ସିଟିରେ ମୋର ରାଙ୍କ ଆସିଗଲା, ସେକେଣ୍ଡ ରାଙ୍କ ଆସିଗଲା। ସେତେବେଳେ ଯୋଉ HOD ମତେ କହୁଥିଲେ, ଶୁଣେଇ ଶୁଣେଇ କୁଆଡୁ କୁଆଡୁ ପଳେଇ ଆସୁଛନ୍ତି, ଆମ କଲେଜର ନା ବଦନାମ କରିଦେବେ, ସିଏ ଆସିକିରି ମତେ କୁଣ୍ଡେଇ ପକେଇଲେ, କଂଗ୍ରାଚୁଲେସନ କିଶୋର, ତୁ ଆମ କଲେଜର ନାଁ ରଖିଦେଲୁ। ହାଲେଲୁୟା। ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କୁ ହୃଦୟରେ ରଖିଲେ, ସେ ଆପଣଙ୍କୁ ଉଚ୍ଚ କରିବେ, ଉନ୍ନତ କରିବେ, ଜ୍ଞାନ ଦେବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।
ସଲୋମନ କହିଲେ, ମତେ ଜ୍ଞାନ ଦିଅ ପ୍ରଭୁ। ଆଉ ଏଇ ଜ୍ଞାନ ବୋଲି କହିଲେ କଣ? ସେ ଜ୍ଞାନ ଅଟନ୍ତି, ଯୀଶୁ ହିଁ ଜ୍ଞାନ ଅଟନ୍ତି। ଯେ ଯୀଶୁଙ୍କୁ ପାଏ ସେ ଜ୍ଞାନ ପାଏ। ଯୀଶୁଙ୍କୁ ନ ପାଇବା ଲୋକମାନେ ଜ୍ଞାନ ପାଇବେ ନାହିଁ। ମାନେ ଈଶ୍ୱରଙ୍କର ଜ୍ଞାନ ପାଇବା ଦରକାର। ଆଉ ଏଇ ଜ୍ଞାନ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେ ଯୀଶୁଙ୍କୁ ପାଏ ସେ ଜ୍ଞାନ ପାଏ। ଆଉ ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ସେ ପରିବର୍ତ୍ତିତ ହୋଇନାହାନ୍ତି। ଯେ ଯୀଶୁଙ୍କୁ ପାଇଛି ସେ ଆଜି ମଧ୍ୟ ଜ୍ଞାନ ପାଉଛି। ଯେ ଯୀଶୁଙ୍କୁ ପାଉଛି ସେ ଆଜି ମଧ୍ୟ ଶକ୍ତି ପାଉଛି। ଦ୍ୱିତୀୟ ତୀମଥି 1 ପର୍ବ 7 ପଦରେ ଲେଖାଯାଏ, ଦ୍ୱିତୀୟ ତୀମଥି 1 ପର୍ବ 7 ପଦ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛି। ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କ ପିଲାମାନଙ୍କୁ ପ୍ରଭୁ ଆତ୍ମା ଦିଅନ୍ତି। ଶକ୍ତିର ଆତ୍ମା, ପ୍ରେମର ଆତ୍ମା, ସୁବୁଦ୍ଧିର ଆତ୍ମା ଦିଅନ୍ତି। ହାଲେଲୁୟା।